यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 6/1/22ର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ଅଭିମାନ ଦ୍ୱାରା ହିଁ ବିକର୍ମ ହୋଇଥାଏ। ସେଥିପାଇଁ ପ୍ରତିଜ୍ଞା କର ଯେ ଅନ୍ୟ ସବୁ ସଙ୍ଗ ତୁଟାଇ ଜଣକର ସଙ୍ଗ କରିବୁ।
ତେଣୁ ବାବା ଆଜି କହୁଛନ୍ତି, ଆମେ ଯଦି ଦେହ ଭାବିବା, ଦେହର ଅଭିମାନ ଆସିବ। ତେଣୁ ଦେହ ଅଭିମାନ ଆସିଲେ ଆମେ ଆତ୍ମାର ପିତା ପରମାତ୍ମାଙ୍କ ସହିତ ଆମର ପ୍ରୀତି ତୁଟିଯିବ। ତେଣୁ ବାବା କହିଲେ, ସବୁ ସଙ୍ଗ ଛାଡ଼, ଏକ ମୋ ସହିତ ହିଁ ପ୍ରୀତି ଯୋଡ଼।
ଆଜି ବାବା ପ୍ରଶ୍ନରେ କହୁଛନ୍ତି, କେଉଁ ଖେଳ ପ୍ରାକୃତିକ ଅଟେ, କିନ୍ତୁ ମନୁଷ୍ୟମାନେ ତାକୁ ଈଶ୍ୱରକୃତ ବୋଲି ଭାବୁଛନ୍ତି। ଡ୍ରାମାରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିଥାଏ, ବିନାଶ ସମୟରେ ସମୁଦ୍ରର ଗୋଟିଏ ଲହରୀରେ ସବୁ ରାଷ୍ଟ୍ର, ଟାପୁ ଆଦି ବୁଡ଼ି ଯାଇଥାଏ, ଯାହାର ପୂର୍ବାଭାସ ଏବେ ବି ହୋଇ ଚାଲିଛି। ଏସବୁ ପ୍ରାକୃତିକ ଖେଳ ଅଟେ। ଏହାକୁ ମନୁଷ୍ୟମାନେ ଈଶ୍ୱରଙ୍କର ଖେଳ ବୋଲି କହିଦେଉଛନ୍ତି। କିନ୍ତୁ ବାବା କହୁଛନ୍ତି, ମୁଁ କୌଣସି ନିର୍ଦ୍ଦେଶ ଦେଉନାହିଁ, ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି।
ତେଣୁ ଡ୍ରାମାରେ ଯାହା କଳ୍ପ ପୂର୍ବେ ହେଇଥିଲା, ବର୍ତ୍ତମାନ ବି ସେଇଆ ହେବ। ତେଣୁ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ଇଏ ପରମାତ୍ମାଙ୍କ ଦ୍ୱାରା ହେଉନି, ପରମାତ୍ମାଙ୍କ ଡାଇରେକ୍ସନ୍ ଅନୁସାରେ ହେଉନି। ତେଣୁ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେବ, ଚାରିଆଡ଼େ ସମୁଦ୍ରର ପାଣି ବହିଯିବ। ତେଣୁ କେବଳ ଭାରତ ରହିବ ଅବିନାଶୀ ଖଣ୍ଡ, ଆଉ ସବୁ ରାଷ୍ଟ୍ର ସେଥିରେ ଡୁବିଯିବ ମଧ୍ୟ। ତେଣୁ କିନ୍ତୁ ଏକଥା ବାବା କରୁନାହାନ୍ତି। ଏସବୁ ହେଉଛି ଡ୍ରାମା, ହେଉଛି ନିୟତି। ତେଣୁ ସେଇ ନିୟତି ଅନୁସାରେ ସବୁ କିଛି ହେଇ ଚାଲିଛି।
ତେଣୁ ପ୍ରକୃତରେ ଈଶ୍ୱର କରୁନାହାନ୍ତି, ଏ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅନୁସାରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ସବୁ ହୋଇଥାଏ। ଆଜି ବାବା କହୁଛନ୍ତି, ଯଦିଓ ସେମାନେ କହୁଛନ୍ତି ଯେ ଘର ଗୃହସ୍ଥରେ ରହି ମଧ୍ୟ ଜ୍ଞାନ ପାଇପାରିବ, କିନ୍ତୁ ତାହା କୌଣସି ଜ୍ଞାନ ନୁହେଁ ନା ସନ୍ନ୍ୟାସୀମାନେ ଏପରି କରାଇ ପାରିବେ। ବାସ୍ତବରେ ସିଏ ହିଁ ଗୁରୁ, ଯିଏକି ସଦ୍ଗତି ଦେଇଥାନ୍ତି। ସିଏ ତ ଜଣେ ହିଁ ଅଟନ୍ତି। ଗୁରୁ ନାନକ ମଧ୍ୟ ଶିକ୍ଷା ଦେଇଛନ୍ତି, ସିଏ ବି ପରମାତ୍ମାଙ୍କର ମହିମା କରୁଛନ୍ତି। ଏକ ଓଙ୍କାର ଅକାଳ ମୂରତ। ତୁମକୁ ଏବେ ସେହି ଅକାଳ ମୂରତ ଅର୍ଥାତ୍ ପରମପିତା ପରମାତ୍ମାଙ୍କର ହିଁ ସ୍ମୃତି ରହିଛି। ସେମାନେ ମହିମା କରୁଛନ୍ତି। ଅକାଳ ମୂରତ ଅଯୋନି ସମ୍ଭୂତ ଅଟନ୍ତି, ସ୍ୱୟମ୍ଭୁ ଅର୍ଥାତ୍ ନିଜେ ରଚୟିତା ଅଟନ୍ତି।
ତେଣୁ ଏସବୁ ହେଉଛି ପରମାତ୍ମାଙ୍କର ମହିମା। ଏକ ଓଙ୍କାର, ଓଙ୍କାର କୁହାଯାଏ, ଅକାଳ ମୂରତ କୁହାଯାଏ ପରମାତ୍ମାଙ୍କୁ, କାରଣ ତାଙ୍କୁ କେବେ କାଳ ଖାଇନଥାଏ। ଓଜନି ସମ୍ଭୂତା, ସ୍ୱୟମ୍ଭୁ ବୋଲି ମଧ୍ୟ କହିଥାନ୍ତି, କାରଣ ପରମାତ୍ମା କେବେ ଏମିତି ଯୋନିରେ ପ୍ରବେଶ କରିନଥାନ୍ତି, ସେ କେବେ କେଉଁ ଶରୀରରେ ପ୍ରବେଶ କରିନଥାନ୍ତି, ସିଏ ଗର୍ଭରେ ପ୍ରବେଶ କରି ଜନ୍ମ ହୋଇନଥାନ୍ତି। ପରମାତ୍ମାଙ୍କର ନିଜର ଶରୀର ନାହିଁ, ସେ ଜନ୍ମ ମରଣ ଚକ୍ରରେ ମଧ୍ୟ ଆସନ୍ତି ନାହିଁ। ତେଣୁ ପରମ ପିତା ପରମାତ୍ମାଙ୍କୁ ସ୍ୱୟମ୍ଭୁ ବୋଲି ମଧ୍ୟ କୁହାଯାଏ, କାରଣ ସିଏ ସ୍ୱୟଂ ପରମଧାମରୁ ଅବତରିତ ହେଇଥାନ୍ତି। ସିଏ ନିଜେ ଅବତରିତ ହୋଇ ସାରା ସଂସାରକୁ କଣ୍ଟାରୁ ଫୁଲ ବନେଇ ଦିଅନ୍ତି, ନର୍କକୁ ସ୍ୱର୍ଗ ବନେଇ ଦିଅନ୍ତି, ନରକୁ ଶ୍ରୀନାରାୟଣ ବନେଇ ଦିଅନ୍ତି। ତେଣୁ ତାଙ୍କର ସବୁ ମହିମା ଅଛି।
ବାବା ଆଜି କହୁଛନ୍ତି, ନିର୍ଭୟ ନିର୍ବେର ଅକାଳ ମୂରତ ସତଗୁରୁ ପ୍ରସାଦ ଜପ ସାହେବ ଆଦି ମହିମା ପରମପିତା ପରମାତ୍ମାଙ୍କର ଅଟେ। ସେମାନେ ଅକାଳ ମୂରତକୁ ହିଁ ମାନିଥାନ୍ତି। ସେହିମାନେ ହିଁ କହୁଛନ୍ତି ଯେ ସତ୍ୟ ଯୁଗ ହିଁ ସତ୍ୟ ସ୍ଥାପନକର୍ତ୍ତା ମଧ୍ୟ ସତ୍ୟ। ସତ୍ୟ ଯୁଗ ହିଁ ସତ୍ୟ ସ୍ଥାପନକର୍ତ୍ତା ମଧ୍ୟ ସତ୍ୟ। ପୁଣି ଏ କଥା ବି କହୁଛନ୍ତି ଯେ ମଇଳା ବସ୍ତ୍ର ଅର୍ଥାତ୍ ଶରୀର ସଫା କରୁଛନ୍ତି। ପତିତ ପାବନ ଅର୍ଥାତ୍ ଆତ୍ମା ରୂପୀ ମଇଳା କପଡ଼ାକୁ ସଫା କରୁଛନ୍ତି। ବାବା ଆସି ସଫା କରୁଛନ୍ତି, ସେଥିପାଇଁ ତାଙ୍କର ମହିମା ଗାଉଛନ୍ତି। ପୁଣି କହୁଛନ୍ତି ଅସଂଖ୍ୟ ଚୋର ହାରାମଖୋର। ଏହା ବି ବର୍ତ୍ତମାନ ସମୟର ମହିମା ଅଟେ। ପୁଣି ନାନକ କହୁଛନ୍ତି ନିଜକୁ ଅତି ସାଧାରଣ ମନେ କର, ତାଙ୍କ ପ୍ରତି ସମର୍ପଣ ହୋଇଯାଅ। ନିଶ୍ଚୟ ଯେବେ ସିଏ ଆସୁଛନ୍ତି ତେବେ ତ ସମସ୍ତେ ସମର୍ପଣ ହୋଇଯାଉଛନ୍ତି। ବାବା କହୁଛନ୍ତି ଆଜି ମୁଁ ଅହଲ୍ୟାମାନଙ୍କର, ଗଣିକାମାନଙ୍କର, ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ଆସୁଛି। ତେବେ ନିଶ୍ଚିନ୍ତ ସମସ୍ତେ ପତିତ ଅଟନ୍ତି। ଏବେ ଏହା ହେଉଛି ବେହଦର କଥା। ତେବେ ନିଶ୍ଚୟ ବେହଦର ମାଲିକ ହିଁ ଆସି ବୁଝାଇବେ। ବ୍ରହ୍ମା ବିଷ୍ଣୁ ଶଙ୍କର ବି ମୋର ରଚନା ଅଟନ୍ତି। ବ୍ରହ୍ମାଙ୍କ ଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା, ଶଙ୍କରଙ୍କ ଦ୍ୱାରା ଅନେକ ଧର୍ମର ବିନାଶ ହୋଇଥାଏ। ଅନ୍ୟମାନେ ଯିଏ ଆସୁଛନ୍ତି ସେମାନେ କେବଳ ନିଜ ଧର୍ମର ସ୍ଥାପନା କରୁଛନ୍ତି। ଏପରି ନୁହେଁ ଯେ ଗୁରୁମାନେ ସଦ୍ଗତି ଦାତା ଅଟନ୍ତି। ସଦ୍ଗତି କାହାର କରିବେ?
ତେଣୁ ପରମାତ୍ମା ସିଏ ହିଁ କେବଳ ସଦ୍ଗତିଦାତା, ସିଏ ହିଁ ସଦ୍ଗୁରୁ। କିନ୍ତୁ କୌଣସି ଗୁରୁ ଗୋସାଇଁ ଶରୀରଧାରୀ ଗୁରୁମାନେ କେବେ ସଦ୍ଗତି କରିନଥାନ୍ତି। ତେଣୁ ଯଦି ଗୁରୁମାନେ ସଦ୍ଗତି କରିବେ, କାହାର ସଦ୍ଗତି କରିବେ? କାରଣ ପରମାତ୍ମା ସଦ୍ଗୁରୁ, ସେ ଗୁରୁ ଗୋସାଇଁ ସାଧୁ ମହାତ୍ମା ସବୁ ଆତ୍ମାମାନଙ୍କର ସଦ୍ଗତି କରୁଛନ୍ତି ବର୍ତ୍ତମାନ। କାରଣ ସିଏ ହିଁ ସତ୍ ଶ୍ରୀ ଅକାଳ ମୂରତ ବୋଲି ତାଙ୍କୁ ହିଁ କୁହାଯାଏ, ତାଙ୍କୁ ହିଁ ନିର୍ଭୟ, ତାଙ୍କୁ ହିଁ ନିର୍ବେର କୁହାଯାଏ। କାରଣ ତାଙ୍କର କେହି ବେର ନାହାନ୍ତି, ଶତ୍ରୁ କେହି ନାହାନ୍ତି, ସିଏ ସମସ୍ତଙ୍କର କଲ୍ୟାଣ ହିଁ କରିଥାନ୍ତି।
ବାବା କହୁଛନ୍ତି ଯେଉଁ ମନୁଷ୍ୟମାନେ ଏହି ବେହଦ ଡ୍ରାମାର ପାଠଧାରୀ ଅଟନ୍ତି ସେମାନେ ଜାଣିବା ଦରକାର ଯେ ସୃଷ୍ଟି ଚକ୍ର କିପରି ଘୁରୁଛି। ବାବା ଆସି ଆମମାନଙ୍କୁ ତ୍ରିକାଳଦର୍ଶୀ କରୁଛନ୍ତି। ଏ କଥା ମଧ୍ୟ ବୁଝୁଛନ୍ତି ଯେ ବାବା ଆସି ନିଶ୍ଚୟ ସ୍ୱର୍ଗ ସତ୍ୟ ରାଷ୍ଟ୍ରର ସ୍ଥାପନା କରିବେ ଏବଂ ମିଥ୍ୟା ରାଷ୍ଟ୍ରର ବିନାଶ କରିବେ। ସତ୍ୟ ରାଷ୍ଟ୍ରର ସ୍ଥାପନାକର୍ତ୍ତା ସତ୍ୟ ଅଟନ୍ତି ନା। ଏସବୁ କଥା ବାବା ହିଁ ବୁଝାଉଛନ୍ତି। ସମସ୍ତେ ତ ଧାରଣ କରିପାରିବେ ନାହିଁ, କାହିଁକି ନା ଦେହ ଅଭିମାନ ବହୁତ ରହିଛି। ଯେତିକି ଯେତିକି ଦେହି ଅଭିମାନୀ ହେବେ, ନିଜକୁ ଅଶରୀରୀ ଆତ୍ମା ବୋଲି ଭାବିବେ, ବାବାଙ୍କୁ ୟାଦ କରିବେ, ତେବେ ଧାରଣା ମଧ୍ୟ ହେବ।
ତେଣୁ ବାବା ବର୍ତ୍ତମାନ ସତ୍ୟ ରାଷ୍ଟ୍ର ସ୍ଥାପନା କରୁଛନ୍ତି, ସତ୍ୟଯୁଗ ସ୍ଥାପନା କରୁଛନ୍ତି। ତେଣୁ ବାବା ହିଁ ସତ୍ୟ, ସତ୍ୟଯୁଗକୁ ସତ୍ୟ ରାଷ୍ଟ୍ର ବୋଲି ମଧ୍ୟ କୁହାଯାଉଛି। ତେଣୁ ଯେହେତୁ ବାବା ବର୍ତ୍ତମାନ ଏଭଳି ସୁନ୍ଦର ଦୁନିଆ ସ୍ଥାପନା କରୁଛନ୍ତି, ତେଣୁ ଆମେ ଏକଥା ବୁଝି ଆମେ ଜ୍ଞାନକୁ ଧାରଣ କରିବା ଉଚିତ। କିନ୍ତୁ ସମସ୍ତଙ୍କ ପାଖରେ ଧାରଣ କରିବା ପାଇଁ ଶକ୍ତି ନାହିଁ। ତେଣୁ ଧାରଣା କରିବାର ଶକ୍ତି ନଥିବା କାରଣରୁ ଧାରଣ କରିପାରୁନାହାନ୍ତି, ଆଉ ଜ୍ଞାନକୁ ଧାରଣ କରି ନ ପାରିବା କାରଣରୁ ସେମାନଙ୍କର ପୋଷ୍ଟ ପୋଜିସନ୍ ସେଇ ଅନୁସାରେ କମି କମି ଯାଉଛି।
ବାବା କହୁଛନ୍ତି ନିଦ୍ରାକୁ ଜିତ, ବାବା କେତେ ଭଲ ଭଲ ପଏଣ୍ଟସ୍ ବୁଝାଉଛନ୍ତି, କିନ୍ତୁ କେତେକ ଏଭଳି ସନ୍ତାନ ମଧ୍ୟ ଅଛନ୍ତି ଯେଉଁମାନେ ମୁରଲୀ ଶୁଣୁନାହାନ୍ତି। ପାଠ ପଢ଼ା ତ ମୁଖ୍ୟ ଅଟେ, ଯେପରି ବି ହେଉ ମୁରଲୀ ପଢ଼ିବା ଦରକାର, କିନ୍ତୁ ଏପରି ବି ନୁହେଁ ଯେ ବିକାରଗ୍ରସ୍ତ ହେଉଥିବ ଏବଂ ମୁରଲୀ ବି ମାଗୁଥିବ। ଯେ ପର୍ଯ୍ୟନ୍ତ ପବିତ୍ରତାର ଗ୍ୟାରେଣ୍ଟି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ମୁରଲୀ ମଧ୍ୟ ପଠାଇବା ଉଚିତ ନୁହେଁ। ସେଥିପାଇଁ ବାବା ବୁଝାଉଛନ୍ତି, କନଫରେନ୍ସ, ସମ୍ମିଳନୀ ଆଦି ହୋଇଥାଏ, ସେଥିରେ ତ ଆଦି ସନାତନ ଦେବୀ ଦେବତା ଧର୍ମର କେହି ପ୍ରତିନିଧି ନାହାନ୍ତି। ଏହି ପଏଣ୍ଟସ୍ ମଧ୍ୟ ବୁଝାଇବାକୁ ପଡ଼ିବ। ଯେଉଁ ଧର୍ମ ପିତାମାନେ ଆସୁଛନ୍ତି, ସେମାନେ କେବଳ ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି, ଅଧର୍ମର ବିନାଶ କରିବା ପାଇଁ ନୁହେଁ। ଏକମାତ୍ର ସତ୍ ଧର୍ମର ସ୍ଥାପନା, ଅନେକ ଅଧର୍ମ ଗୁଡ଼ିକର ବିନାଶ ସଙ୍ଗମରେ ହିଁ ହୋଇଥାଏ। ଯେବେ ପତନର କଳା ହୋଇଯାଏ, ତେବେ ବାବା ଆସିଥାନ୍ତି। ଉତ୍ଥାନର କଳା ତ ଥରେ ମାତ୍ର ହିଁ ହୋଇଥାଏ।
ତେଣୁ ବର୍ତ୍ତମାନ ବାବା ଯେତେବେଳେ ଆସିଛନ୍ତି, ସେତେବେଳେ ଅନେକ ଧର୍ମର ବିନାଶ, ଏକ ଧର୍ମର ସ୍ଥାପନା ହେଉଛି। ଯେତେ ଧର୍ମ ସମ୍ମିଳନୀ ହେଲେ ମଧ୍ୟ ଏକଥା ଶୁଣେଇବା ବାଲା କେହି ସେଠାରେ ନଥାନ୍ତି। ବାବାଙ୍କର ବଚ୍ଚାମାନେ କିଏ ଜଣେ ରହିଲେ ସିନା ଶୁଣେଇବେ। କିନ୍ତୁ ବାବା କହୁଛନ୍ତି, ଅନେକ ଧର୍ମର ବିନାଶ କରିବା, ସତ୍ ଧର୍ମର ସ୍ଥାପନା। ସତ୍ ଧର୍ମ କ'ଣ? ଆଦି ସନାତନ ଦେବୀ ଦେବତା ଧର୍ମ। ତେଣୁ ସେଇ ଆଦି ସନାତନ ଦେବୀ ଦେବତା ଧର୍ମ ବାବାଙ୍କ ବ୍ୟତୀତ କେହି ସ୍ଥାପନା କରିପାରିବେ ନାହିଁ। ଆଉ ଧର୍ମ ପିତାମାନେ ଯେତେବେଳେ ଆସନ୍ତି, ସେମାନେ ତାଙ୍କର ଧର୍ମର ସ୍ଥାପନା କରନ୍ତି, କିନ୍ତୁ କୌଣସି ଧର୍ମ ପିତା ଅନେକ ଧର୍ମର ବିନାଶ କରିପାରନ୍ତି ନାହିଁ। ତେଣୁ ସତ୍ୟଯୁଗ ଦୁନିଆରେ ଏକ ଧର୍ମ, ଏକ ରାଜ୍ୟ, ଏକ ଭାଷା ବାଲି ଦୁନିଆ ଥିଲା। ସେଠି ଅନେକ ଧର୍ମ ନଥିଲା, ଧର୍ମ ପାଇଁ ମତଭେଦ ନଥିଲା। ତେଣୁ ଏଇସବୁ କାର୍ଯ୍ୟ, ଏଭଳି ଏକ ଧର୍ମର ସ୍ଥାପନା, ଶାନ୍ତି ସ୍ଥାପନା, ଏଇ କାର୍ଯ୍ୟ କେବଳ ପରମ ପିତା ପରମାତ୍ମା ହିଁ କରେଇଥାନ୍ତି।
କିନ୍ତୁ କହିପାରୁନାହାନ୍ତି ଯେ ପ୍ରକୃତରେ ଆଦି ସନାତନ ଦେବୀ ଦେବତା ଧର୍ମର ପ୍ରତିନିଧି କିଏ ଅଛନ୍ତି। ସବୁ ଧର୍ମର ପ୍ରତିନିଧି ଆସୁଛନ୍ତି, କିନ୍ତୁ ଆଦି ସନାତନ ଦେବୀ ଦେବତା ଧର୍ମର ପ୍ରତିନିଧିକୁ ସ୍ୱତନ୍ତ୍ର ଭାବରେ କେହି ଜାଣିନାହାନ୍ତି। ତେଣୁ ସେଇ ଦେବୀ ଦେବତା ଧର୍ମ ସ୍ଥାପନା କରିଲା ବାଲା ଦେବଦେବ ମହାଦେବ ପରମାତ୍ମା ନିଜେ ହିଁ ଆସି କରୁଛନ୍ତି। ବାକି ସମସ୍ତଙ୍କର ସଦ୍ଗତି ଦାତା ପତିତ ପାବନ ଜଣେ ହିଁ ଅଟନ୍ତି। ସମସ୍ତଙ୍କୁ ପବିତ୍ର କରାଇ ସାଥିରେ ନେଇଯିବା ପାଇଁ ହିଁ ମୁଁ ଆସୁଛି। ଜ୍ଞାନ ସାଗରଙ୍କ ସହିତ ତୁମେ ଜ୍ଞାନ ଗଙ୍ଗାମାନେ ମଧ୍ୟ ସହଯୋଗୀ ଅଟ। ଗଙ୍ଗା ନଦୀର ପ୍ରତୀକ ଭାବରେ ଦେବୀର ଚିତ୍ର ତିଆରି କରିଦେଇଛନ୍ତି। ବାସ୍ତବରେ ତୁମେ ଜ୍ଞାନ ଗଙ୍ଗା ଅଟ, କିନ୍ତୁ ତୁମର ଏବେ ପୂଜା ହେଉନାହିଁ, କାହିଁକି ନା ତୁମେ ଏବେ ଯୋଗ୍ୟ ହେଉଛ। ତେଣୁ ବାବା ବୁଝାଉଛନ୍ତି, ପାବନ ଦୁନିଆରେ ତ ପତିତ ରହିବେ ନାହିଁ। ପରମାତ୍ମାଙ୍କୁ ସ୍ୱର୍ଗ ସ୍ଥାପନ କରିବାର ଅଛି, ସେଥିପାଇଁ ତାଙ୍କୁ ଈଶ୍ୱରୀୟ ପିତା କହୁଛନ୍ତି। ଖ୍ରୀଷ୍ଟ ସ୍ୱର୍ଗ ସ୍ଥାପନ କରୁନାହାନ୍ତି। ହଁ, ସେହି ସମୟରେ ଯେଉଁ ଆତ୍ମାମାନେ ଉପରୁ ଆସିଥାନ୍ତି, ସେମାନେ ସତ ପ୍ରଧାନ ଅଟନ୍ତି। ବାକି ଆଉ କେହି ବି ପତିତରୁ ପାବନ କରିପାରିବେ ନାହିଁ। ତୁମେ ଏବେ ଏପରି କୌଣସି ବିକର୍ମ କର ନାହିଁ ଯାହାକି ତୁମକୁ ପତିତ ବୋଲି କୁହାଯିବ। ଦେହ ଅଭିମାନ ଦ୍ୱାରା ହିଁ ବିକର୍ମ ହୋଇଥାଏ।
ତେଣୁ ବାବା ହିଁ ଆସି ପତିତ ଆତ୍ମାମାନଙ୍କୁ ପାବନ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଏମିତି ବିକର୍ମ କରିବାନି, ଯାହାଫଳରେ କି ଆମେ ପୁଣି ପତିତ ହେବା। କାରଣ ଦେହ ଅଭିମାନରେ ଆସିଲେ ହିଁ ପୁଣି ବିକର୍ମ ହେଇଥାଏ। ତେଣୁ ବାବା ସବୁବେଳେ ବୁଝାଉଛନ୍ତି ଦେହି ଅଭିମାନୀ ହୁଅ ବୋଲି। ତେଣୁ ଆମେ ଆତ୍ମାର ପ୍ରାକ୍ଟିସ୍ ସବୁବେଳେ କରିବା। ମୁଁ ଆତ୍ମା ବିନ୍ଦୁ, ଆତ୍ମା ବିନ୍ଦୁ, ମୁଁ ବିନ୍ଦୁ ଆତ୍ମା ଭାଇକୁ ଦେଖୁଛି, ବାବା ବିନ୍ଦୁ। ଆମେ ଯେତେ ବାରମ୍ବାର ଅଭ୍ୟାସ କରିବା, ଆମେ ସେତେ ଦେହ ଅଭିମାନରୁ ମୁକ୍ତ ହେବା। ଦେହ ଅଭିମାନରୁ ମୁକ୍ତ ହେଲେ ପାପରୁ ମୁକ୍ତ ହେଇପାରିବା।
ବାବା କହୁଛନ୍ତି, ଜଣେ ହିଁ ପରମ ସଦ୍ଗୁରୁ ଅଟନ୍ତି, ସିଏ ଉଚ୍ଚରୁ ଉଚ୍ଚ ଏକମାତ୍ର ଭଗବାନ ବୋଲି ଗାୟନ ରହିଛି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ମଧ୍ୟ ଭଗବାନ କହୁନାହାନ୍ତି, ତେବେ ରାମକୃଷ୍ଣଙ୍କୁ ଭଗବାନ କିପରି କହିବେ? ସିଏ ତ ହେଉଛନ୍ତି ଜ୍ଞାନର ସାଗର, ପତିତ ପାବନ। ଭକ୍ତ ଭଗବାନଙ୍କୁ ୟାଦ କରିଥାନ୍ତି, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ୟାଦ କରିନଥାନ୍ତି। ଏବେ ତ ବ୍ୟଭିଚାରୀ ଭକ୍ତି ହୋଇଗଲାଣି। ତେଣୁ କେତେ ଭଲ ଭଲ କଥାମାନ ଧାରଣ କରିବାର ଅଛି। ଯିଏ କରିବ ସିଏ ପାଇବ। ତୁମେ ମାନେ ଜ୍ଞାନ ଗଙ୍ଗା ଅଟ, ସେଥିପାଇଁ ତୁମ ପାଖକୁ ସମସ୍ତେ ଆସିବେ। ସାଗର ତ କୁଆଡ଼େ ଯାଇପାରିବ ନାହିଁ, କିନ୍ତୁ ତାହା ହେଉଛି ଜଡ଼ ସାଗର, ଏହା ଚୈତନ୍ୟ ଅଟେ।
ତେଣୁ ଚୈତନ୍ୟ ସାଗର ହେଉଛନ୍ତି ପରମ ପିତା ପରମାତ୍ମା, ଆଉ ଜଡ଼ ସାଗର କହିଲେ ବାବା ଯେଉଁ ସମୁଦ୍ର କଥା କହୁଛନ୍ତି। ତେଣୁ ସାଗର ତ କାହା ପାଖକୁ ଯାଇପାରିବନି, ଜ୍ଞାନ ଗଙ୍ଗା ମାନେ ଯିବେ। ତେଣୁ ବାବା କହୁଛନ୍ତି ତୁମେମାନେ, ତୁମେ ଶିବଶକ୍ତି, ତୁମେମାନେ ହେଉଛ ଜ୍ଞାନ ଗଙ୍ଗା। ତେଣୁ ତୁମେ ଜ୍ଞାନ ଗଙ୍ଗା ମାନେ ଚାରିଆଡ଼େ ଯାଇ ସମସ୍ତଙ୍କୁ ଜ୍ଞାନ ବୁଝାଅ।
ସେଥିପାଇଁ ବାବା ବି ଆଜି କହିଦେଇଛନ୍ତି ଯେ ପ୍ରକୃତରେ ଆମ ଜ୍ଞାନ ଗଙ୍ଗା ମାନଙ୍କର ହିଁ ଦେବୀ ରୂପରେ ପୂଜା ହେଉଛି, କିନ୍ତୁ ବର୍ତ୍ତମାନ ପୂଜା ହେଉନାହିଁ, କାରଣ ବର୍ତ୍ତମାନ ହିଁ ଆମେ ଯୋଗ୍ୟ ହେଉଛନ୍ତି। ଆଜି ବାବା କହୁଛନ୍ତି, ତୁମେ ଶିବଶକ୍ତି ମାନେ ହିଁ କେଉଁଠାକୁ ଯାଇ ବୁଝାଇ ପାରିବ ଯେ ତୁମେମାନେ ସବୁ ଚାହୁଁଛ ଶାନ୍ତି ସ୍ଥାପନ ହେଉ, କିନ୍ତୁ ତୁମେ ଜାଣିଛ ଶାନ୍ତି କେଉଁଠି ଅଛି, ସୁଖ କେଉଁଠି ହୋଇଥାଏ, ଦୁଃଖ କେଉଁଠି ହୋଇଥାଏ, ଏସବୁ ବୁଝିବାର କଥା ଅଟେ। ଏବେ ଦୁଃଖଧାମ ଅଟେ, ଏହି ଭାରତ ସୁଖଧାମ ଥିଲା। ଏଠାରେ ଆସି ଆଦି ସନାତନ ଦେବୀ ଦେବତା ମାନଙ୍କର ରାଜ୍ୟ ଥିଲା। କଳିଯୁଗ ହେଉଛି ଦୁଃଖଧାମ, ଏହାର ବିନାଶ ନିଶ୍ଚୟ ହେବାର ଅଛି। ପ୍ରଥମେ ଅନ୍ତ ହୋଇ ପୁଣି ଆଦି ହେବାର ଅଛି। ମଧ୍ୟରେ ରହିଛି ଅନେକ ଧର୍ମ। ସତ୍ୟଯୁଗରେ ଗୋଟିଏ ଧର୍ମ ଥିଲା। ଏହା ଡ୍ରାମାର ଚକ୍ର ଅଟେ। ଏଥିରେ ଚାରୋଟି ମୁଖ୍ୟ ଧର୍ମ ରହିଛି, ଗୋଟିଏ ଧର୍ମର ପ୍ରାୟଃ ଲୋପ ହୋଇଯାଇଛି।
ତେଣୁ ମୁଖ୍ୟ ଚାରୋଟି ଧର୍ମ ହେଉଛି କ'ଣ? ଇବ୍ରାହିମଙ୍କ ଦ୍ୱାରା ଇସଲାମ ଧର୍ମ, ବୌଦ୍ଧଙ୍କ ଦ୍ୱାରା ବୌଦ୍ଧ ଧର୍ମ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମ। ଆଉ ମୂଳ ଧର୍ମ କ'ଣ? ଆଦି ସନାତନ ଦେବୀ ଦେବତା ଧର୍ମ। ତେଣୁ ସେଇ ମୂଳ ଧର୍ମ ଯାହା, ତାହା ଯେମିତି ଲୁପ୍ତ ହେଇଯାଇଛି, ତାହା ଆଉ ଦେଖାଯାଉନି କି ସେ ମୂଳ ଧର୍ମ କିଏ ସ୍ଥାପନା କରିଥିଲେ ସେ କଥା ମଧ୍ୟ କେହି ଜାଣିନାହାନ୍ତି। କାରଣ ନିଜେ ଆଉ ଦେବୀ ଦେବତାର ଗୁଣ ନଥିବା କାରଣରୁ ନିଜକୁ ଦେବୀ ଦେବତାର ଧର୍ମ ବୋଲି ବି ନ କହିକି ଆମେ ହିନ୍ଦୁ ଧର୍ମ ବୋଲି କହିଦେଉଛନ୍ତି, ଯାହାକି ହିନ୍ଦୁସ୍ଥାନ, ଇଏ ହେଉଛି ସ୍ଥାନର ନାମ, ସ୍ଥାନ ଅନୁସାରେ ନାମକରଣ କରିଦେଇଛନ୍ତି। ବର୍ତ୍ତମାନ ପରମାତ୍ମା ଆସି ପୁଣି ସେଇ ମୂଳ ଧର୍ମର ସ୍ଥାପନା କରୁଛନ୍ତି।
ତେଣୁ ବାବା କହୁଛନ୍ତି, ଆମେ ସମସ୍ତେ ଶାନ୍ତି ଖୋଜୁଛନ୍ତି, ସୁଖ ଖୋଜୁଛନ୍ତି। ଯେମିତିକି ବାବା ଗତକାଲିର ମୁରଲୀରେ କହିଛନ୍ତି, ଘୋର ଶାନ୍ତି ପାଇବାକୁ ହେଲେ ଶାନ୍ତି ଧାମକୁ ଯିବାକୁ ପଡ଼ିବ, ଘୋର ସୁଖ ପାଇବାକୁ ହେଲେ ସୁଖ ଧାମକୁ ମନେ ପକାଇବାକୁ ପଡ଼ିବ। ସେମିତି ବର୍ତ୍ତମାନ ମଧ୍ୟ ଏଇ ଦୁନିଆର ଖାଲି ଦୁଃଖ ନୁହେଁ, ଘୋର ଦୁଃଖ ଧାମ ହୋଇଯାଇଛି। ତେଣୁ ଏଇ ତିନୋଟି ଧାମକୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ପୁଣି ଦୁଃଖ ଧାମରୁ ଆମେ ଶାନ୍ତି ଧାମକୁ ଯିବା, ଶାନ୍ତି ଧାମରୁ ପୁଣି ସୁଖ ଧାମକୁ ଆସିବା। ଆଜିର ବରଦାନରେ ବାବା ବୁଝାଉଛନ୍ତି, ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ଉଡ଼ିବାର କଳାରେ ଉଡ଼ୁଥିବା ଡବଲ ଲାଇଟ୍ ହୁଅ। ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ଉଡ଼ିବାର କଳାରେ ଉଡ଼ୁଥିବା ଡବଲ ଲାଇଟ୍ ହୁଅ। ସର୍ବଦା ଏହି କଥା ସ୍ମୃତିରେ ରଖ ଯେ ମୁଁ ବାବାଙ୍କର ନୟନର ତାରା ଅଟେ ଏବଂ ନୟନରେ କେବଳ ତାରା ଅର୍ଥାତ୍ ବିନ୍ଦୁ ହିଁ ସମାହିତ ହୋଇ ରହିପାରିବ। ଆଖି ଦ୍ୱାରା ଦେଖିବାର ବିଶେଷତା ମଧ୍ୟ ବିନ୍ଦୁର ହିଁ ଅଟେ। ବିନ୍ଦୁ ରୂପରେ ସ୍ଥିତ ରହିବା ହିଁ ଉଡ଼ତି କଳା ପ୍ରାପ୍ତ କରିବାର ଆଧାର। ତେଣୁ ବିନ୍ଦୁ ହୋଇ ପ୍ରତ୍ୟେକ କର୍ମ କରିବା ଦ୍ୱାରା ହାଲୁକା ରହିପାରିବ।
ତୁମକୁ କୌଣସି ପ୍ରକାରର ବୋଝ ଉଠାଇବାର ଅଭ୍ୟାସ ରହିବା ଉଚିତ ନୁହେଁ। ମୋର କହିବା ପରିବର୍ତ୍ତେ ତୋର କୁହ, ତେବେ ଡବଲ ଲାଇଟ୍ ସ୍ଥିତିରେ ରହିବ, ସ୍ୱ ଉନ୍ନତିର ବା ବିଶ୍ୱ ସେବା କାର୍ଯ୍ୟର ବୋଝ ଅନୁଭବ ହେବ ନାହିଁ।
ତେଣୁ ବାବା ଆଜି ଡବଲ ଲାଇଟ୍ ସ୍ଥିତିରେ ରହିବା, କୌଣସି ବୋଝ ଅନୁଭବ ହେବ ନାହିଁ। ସେଥିପାଇଁ ଆମେ ନିଜକୁ ବିନ୍ଦୁ ରୂପ, ବିନ୍ଦୁ ଅର୍ଥାତ୍ ମୁଁ ଜ୍ୟୋତି ସ୍ୱରୂପ ବିନ୍ଦୁ, ଏ ଦେହରୁ ସମ୍ପୂର୍ଣ୍ଣ ଅଲଗା, ଆଉ ମୁଁ ବିନ୍ଦୁ ବାବାଙ୍କ ବିନ୍ଦୁ ଭିତରେ ମୁଁ ରହିଛି, ବାବାଙ୍କ ନୟନର ପିତୁଳା, ବାବାଙ୍କ ନୟନର ଜ୍ୟୋତି ହେଇକି ରହିଛି। ଯେତେବେଳେ ଆମେ ବାବାଙ୍କ ନୟନର ଜ୍ୟୋତି ହେଇକି ରହିବା, ସେତେବେଳେ ଆମେ ସମ୍ପୂର୍ଣ୍ଣ ହାଲୁକା ହେଇଯିବା ଆଉ ଡବଲ ଲାଇଟ୍ ସ୍ଥିତିର ଅଭ୍ୟାସ କରିପାରିବା ଆଉ ବୋଝ ଶୂନ୍ୟ ମଧ୍ୟ ହେଇପାରିବା।
ବାବା କହୁଛନ୍ତି ବିନ୍ଦୁ ରୂପରେ ସ୍ଥିତ ହେଲେ ହିଁ ଆମେ ଉଡ଼ତି କଳାର ସ୍ଥିତିକୁ ପ୍ରାପ୍ତ କରିବା। ବିନ୍ଦୁ ରୂପରେ ସ୍ଥିତି ହୋଇ କର୍ମ କଲେ ହିଁ ଆମକୁ ହାଲୁକା ଆମେ ରହିପାରିବା। ତେଣୁ ବାବା କହୁଛନ୍ତି ସବୁ କରିବା ପାଇଁ ସ୍ୱ ଉନ୍ନତି ବା ବିଶ୍ୱ ସେବା କାର୍ଯ୍ୟର ବୋଝ, ତାକୁ ଆମେ ବୋଝ ଅନୁଭବ କରିବା ନାହିଁ। ସେଥିପାଇଁ ବିନ୍ଦୁ ସ୍ୱରୂପ ସ୍ଥିତିରେ ଆମେ ସ୍ଥିତ ରହିବା। ଆଜିର ସ୍ଲୋଗାନରେ ବାବା କହୁଛନ୍ତି ବିଶ୍ୱ ପରିବର୍ତ୍ତକ ତାଙ୍କୁ କୁହାଯିବ ଯେଉଁମାନେ ନକାରାତ୍ମକକୁ ସକାରାତ୍ମକରେ ପରିବର୍ତ୍ତନ କରିଦେଉଥିବେ।
ତେଣୁ ବିଶ୍ୱ ପରିବର୍ତ୍ତକ ଆମେ ମାନେ ପରିବର୍ତ୍ତନ କରିବା। ତେଣୁ ଯାହା ନକାରାତ୍ମକ ବା ଯାହା ନେଗେଟିଭ୍ ତାକୁ ଆମେ ପଜିଟିଭ୍ କରିବା ବା ସକାରାତ୍ମକରେ ଆମେ ଚେଞ୍ଜ କରିପାରୁଥିବା, କାରଣ ସବୁଥିରେ କଲ୍ୟାଣ ରହିଛି, ୟା ଭିତରେ ବି କିଛି କଲ୍ୟାଣ ଲୁଚି ରହିଥିବ। ତେଣୁ ତାକୁ କଲ୍ୟାଣକାରୀ ଭାବନାରେ ପରିବର୍ତ୍ତନ କରିପାରୁଥିବେ।
ସେଥିପାଇଁ ଆମକୁ ସମୟକୁ ବି ଟିକେ ଅପେକ୍ଷା କରିବାକୁ ପଡ଼ିବ ଏବଂ ସେଇ ନକାରାତ୍ମକ ପରଦାକୁ ମଧ୍ୟ ଉଠିବା ପର୍ଯ୍ୟନ୍ତ ଆମକୁ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ କଲ୍ୟାଣ ହିଁ କଲ୍ୟାଣ ରହିଛି, ପ୍ରତିଟି ସିନ୍ରେ କଲ୍ୟାଣ ହିଁ ରହିଛି। ତାହେଲେ ଯାଇକି ଆମେ ବିଶ୍ୱ ପରିବର୍ତ୍ତକ ହୋଇପାରିବା। ଆଜି ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି, ଯେମିତିକି ଗତକାଲି ବାବା କହିଥିଲେ ବାବାଙ୍କ ସ୍ମୃତିରେ ଆମେ ସମାହିତ ରହିବା, ଅର୍ଥାତ୍ ଏମିତି ନୁହେଁ ବାବାଙ୍କ ପାଖରେ କମ୍ବାଇଣ୍ଡ ହେଇକି ରହିବା, ତା ବଦଳରେ ବାବାଙ୍କର ଗୁଣ, ବାବାଙ୍କର ୟାଦରେ ଆମେ ପୁରା ସେଇ ସାଗରରେ ପୁରା ସମାହିତ ହୋଇ ରହିବା। ଅର୍ଥାତ୍ ଯେମିତି ସାଗରରେ ଜଣେ ଲୋକ ଥିଲେ ତାକୁ କୌଣସି ଦେଖାଯାଏ ନାହିଁ, ଆଉ କିଛି ଦେଖାଯାଏ ନାହିଁ, ସେଇଭଳି ଆମେ ସାଗରରେ ସମାହିତ ହୋଇ ରହିବା ପାଇଁ ବାବା କାଲି କହିଥିଲେ। ତେଣୁ ଆଜି ମଧ୍ୟ ଲଭଲିନ ସ୍ଥିତିର ଅନୁଭବ କରିବା ପାଇଁ ବାବା କହୁଛନ୍ତି ଦେହର ସ୍ମୃତି ଠାରୁ ଏଭଳି ଦୂରେଇ ରୁହ ଯାହାକି ଦୈହିକ ଚେତନାର, ଦିନ ଏବଂ ରାତିର, ଭୋକ ଏବଂ ଶୋଷର, ସୁଖପ୍ରଦ ବା ଆରାମଦାୟକ ସାଧନ ଗୁଡ଼ିକର ଆଧାର ଉପରେ ତୁମର ଜୀବନର ଆଧାର ନ ରହୁ, ତେବେ କୁହାଯିବ ସ୍ନେହରେ ବୁଡ଼ି ରହିଥିବା ଲଭଲିନ ସ୍ଥିତି। ଯେପରି ସମା ଅର୍ଥାତ୍ ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି, ଲାଇଟ୍ ମାଇଟ୍ ଅଟନ୍ତି, ସେହିଭଳି ଜ୍ୟୋତି ସ୍ୱରୂପ ପରମାତ୍ମାଙ୍କ ସମାନ ନିଜେ ମଧ୍ୟ ଲାଇଟ୍ ମାଇଟ୍ ସ୍ୱରୂପ ହୋଇଯାଅ। ବାବା ଆମର ସ୍ଥିତିକୁ କେତେ ଉପରକୁ ଉଠାଉଛନ୍ତି, ଅର୍ଥାତ୍ କେତେ ଆତ୍ମ ଅଭିମାନୀ ସ୍ଥିତିର ଅଭ୍ୟାସ କରିବା ପାଇଁ ବାବା କହୁଛନ୍ତି। ଆମେ ଏତେ ଆତ୍ମା ବିନ୍ଦୁର ଅଭ୍ୟାସ କରିବା, ଏତେ ଆତ୍ମା ସ୍ୱରୂପରେ ରହିବା, ଏତେ ଆତ୍ମାର ଚିନ୍ତନ କରିବା, ଯାହାଦ୍ୱାରା କି ଯେମିତିକି ଯେଉଁଟାକି ଆମର ଦୈହିକ ଚେତନା, ଦିନ ରାତି, ଭୋକ ଶୋଷ, ସୁଖ, ଆରାମଦାୟକ ସାଧନ ସବୁ ଉପରେ ଯେଉଁ ଆମ ଜୀବନ ମଝିରେ ମଝିରେ ଆଧାର ହେଇଯାଉଛି, ତାକୁ ମଧ୍ୟ ଆମେ ଆଧାର କରିବା ନାହିଁ। ସେଥିପାଇଁ ବାବା ସବୁଦିନେ କେବଳ ଗୋଟିଏ କଥା କହୁଛନ୍ତି, ବାବାଙ୍କ ସ୍ନେହରେ ଆମେ ପୁରା ଲଭଲିନ ହେବା। ଏବଂ ବାବା ସାଧାରଣ ନୁହନ୍ତି, ବାବା ହେଉଛନ୍ତି ଲାଇଟ୍ ମାଇଟ୍ ସ୍ୱରୂପ। ତେଣୁ ତାଙ୍କୁ ହିଁ ଆମେ ମନେ ପକେଇଲେ ବାବାଙ୍କର ସ୍ଥିତି ଯେମିତି ସେଇଭଳି ସ୍ଥିତି ଆମ ଉପରେ ମଧ୍ୟ ଡାଉନଲୋଡ଼ ହେଇଯିବ। ସବୁର ମୂଳ କାରଣ ଆମେ ବାବାଙ୍କ ସ୍ନେହରେ ପୁରା ସମାହିତ ହେବା, ବାବା କହୁଛନ୍ତି। ତା ଦ୍ୱାରା ଆମେ କାହା ଉପରେ ଆଉ ଆଧାର ହେବା ନାହିଁ। ନିରାଧାର ହେଲେ ହିଁ ବାବା ତାଙ୍କୁ ତାଙ୍କ ଦିଲରେ ବସେଇବେ। ଏଇଭଳି ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। କଳ୍ପି କଳ୍ପି ଆସି ସଙ୍ଗମ ଯୁଗରେ ଆତ୍ମପରିଚୟ ଦେଲ। ଦିବ୍ୟ ଗୁଣ ରୂପୀ ମୋତି ମାଣିକ୍ୟରେ ସନ୍ତାନକୁ ସଜାଇଲ। ବଦଳିଲା ଏଇ ଭୂଇଁ ଆକାଶ, ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। ତ୍ରିନେତ୍ରରେ ତିନି ଲୋକକୁ ଦେଖାଇ କ୍ଷଣକେ ବଦଳାଇଲ। ତ୍ରିନେତ୍ରରେ ତିନି ଲୋକକୁ ଦେଖାଇ କ୍ଷଣକେ ବଦଳାଇଲ। ଦେବଙ୍କର ଦେବ ହେ।
ଜ୍ଞାନ ଦେଲ। ଗୁଞ୍ଜି ଉଠେ ଧ୍ୱନି ମିଠା ବାବା, ଶିବ ବାବା, ସ୍ନେହୀ ବାବା, ଶିବ ବାବା, ଶିବ ବାବା। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଗୀତା ଜ୍ଞାନଦାତା ହେ ଶିବ ବାବା, ତୁମେ ସୁଖର ସାଗର, ପ୍ରୀତିର ଝର। ଏହି ମଧୁବନର ରଚନାକାର ମିଠା ବାବା, ଶିବ ବାବା, ସ୍ନେହୀ